ଗଞ୍ଜାମ ଜିଲ୍ଲା ଆସିକା କ୍ଷେମେଶ୍ୱରୀ ପୀଠଠାରେ ବିଜେପି ଦଳ ପକ୍ଷରୁ ପ୍ରେସମିଟ୍ ସାଙ୍ଗକୁ ଜବାବ ମାଗୁଛି ଓଡ଼ିଶା ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ଦୀର୍ଘ 19 ବର୍ଷ ବିଜେଡି ଶାସନ କାଳରେ ଚାଷୀ ସମସ୍ୟା, ବେକାରୀ ସମସ୍ୟା ଯୋଗୁଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଭୋଟ ଉଦ୍ଦେଶ୍ୟ ନେଇ ନବୀନ ପଟ୍ଟନାୟକ ସୁରତ ଯିବା ଘଟଣାକୁ ବିଜେପି ଦୃଢ଼ ନିନ୍ଦା କରିଛି। ଅନ୍ୟପଟେ ଗଲା ତିତଲି ବାତ୍ୟା ଓ ପରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କରୀ ବନ୍ୟାର ଆସିକା ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଦୋହରି ଯାଇଥିବା ବେଳେ ରାଜ୍ୟ ସରକାର ଆସିକାରେ ପଥ ମହୋତ୍ସବ ସରିଯାଇଥିବା ବେଳେ ପୁଣି ଆସିକା ମହୋତ୍ସବ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏହାକୁ ଘୁମୁସର ବିଜେପି ଯୁବ ମୋର୍ଚ୍ଚା ତୀବ୍ର ନିନ୍ଦା କରୁଛି। ଲୋକଙ୍କ ମନରୁ ତିତିଲି ଦୁଃଖ ନଲିଭୁଣୁ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ଅଣ୍ଟା ଭିଡ଼ିଛି। ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଓଡ଼ିଶା ନାମରେ ଆଜିଠାରୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ 7ଟି ରଥ 100 ଦିନ ଧରି ଘୁରି ବୁଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ଘୁମୁସର ଜିଲ୍ଲା ଯୁବ ସଭାପତି ଶ୍ରୀନିବାସ ଭଞ୍ଜ, କୃଷକ ମୋର୍ଚ୍ଚା ପ୍ରଦୀପ ପତ୍ରୀ, ଜିଲ୍ଲା ଯୁବ ମୋର୍ଚ୍ଚା ପ୍ରଭାରୀ ଉମା ପ୍ରଧାନ ଉପସ୍ଥିତ ରହିଥିଲେ। ଆସିକାରୁ କ୍ଷୀରଚନ୍ଦ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।